ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହିଁଥିଲେ ଯେ ସାର୍, ଆପଣ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ କରିବା ପାଇଁ କେଉଁ କ୍ୟାମେରା ବ୍ୟବହାର କରୁଛନ୍ତି? DSLR କ୍ୟାମେରା ବ୍ୟବହାର କରୁଛନ୍ତି ନା ମୋବାଇଲ କ୍ୟାମେରା ବ୍ୟବହାର କରୁଛନ୍ତି? ଯଦି ମୋବାଇଲ କ୍ୟାମେରା ବ୍ୟବହାର କରୁଛନ୍ତି, ତାହେଲେ କେଉଁ ମୋବାଇଲ ବ୍ୟବହାର କରୁଛନ୍ତି? ଯଦି DSLR କ୍ୟାମେରା ବ୍ୟବହାର କରୁଛନ୍ତି, ତାହେଲେ କେଉଁ DSLR କ୍ୟାମେରା ବ୍ୟବହାର କରୁଛନ୍ତି? ଏଇଟା ଆପଣ ଜାଣିବାକୁ ଚାହିଁଥିଲେ। ତ ମୁଁ କହିବି, ମୁଁ DSLR କ୍ୟାମେରା ବ୍ୟବହାର କରୁନାହିଁ। DSLR କ୍ୟାମେରା ବ୍ୟବହାର କରୁନାହିଁ। ଯଦି ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ପାଇଁ DSLR କ୍ୟାମେରାଟିଏ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନୋ ପ୍ରୋବ୍ଲେମ୍, ଆପଣଙ୍କର ଇନଭେଷ୍ଟମେଣ୍ଟ ଅଛି, ପଇସା ଅଛି, ଆଣିପାରନ୍ତି। ଯଦି ଆପଣ DSLR କ୍ୟାମେରା ଆଣିବେ, କୋଉ କୋଉ ପ୍ରୋବ୍ଲେମ୍ ଫେସ୍ ହବ, ତାହା ଟିକେ ମୁଁ ଆପଣଙ୍କୁ ପ୍ରଥମ କହିଦିଏ। ତାପରେ ମୋବାଇଲ କ୍ୟାମେରାରେ କ'ଣ ବେନିଫିଟ୍ ଅଛି ଆଉ ମୁଁ କୋଉ ମୋବାଇଲ ବ୍ୟବହାର କରୁଛି, ତାକୁ ମଧ୍ୟ କହିଦେବି। ଯଦି ଆପଣ DSLR କ୍ୟାମେରା ଆଣିବେ, କମ୍ ସେ କମ୍ ଆପଣଙ୍କୁ 50,000 ଟଙ୍କାରୁ ଅଧିକ ଦେବାକୁ ପଡ଼ିବ। 50,000 ଟଙ୍କାରୁ ଅଧିକ ହେଇଥିବା DSLR କ୍ୟାମେରା ଦରକାର ହେବ। ଓକେ, ଆଉ ଏବେ ଯେମିତି ମୁଁ ଆପଣଙ୍କ ସାମ୍ନାରେ କହୁଛି, ମୋର ଆବାଜ ଆପଣମାନଙ୍କୁ ଯାଉଛି, ଯୋଉ କ୍ୱାଲିଟିରେ ଯାଉଛି, ଏଇଟା ଆପଣ ନିଶ୍ଚିତ ଅନୁଭବ କରୁଥିବେ। ବର୍ତ୍ତମାନ ମୁଁ କୌଣସି ମାଇକ୍ ୟୁଜ୍ କରୁନାହିଁ। ଦେଖନ୍ତୁ, ଏଠି କ୍ଲିପିଂ କୋଉଠି ମାଇକ୍ ଲଗେଇ ନାହିଁ, ଡାଇରେକ୍ଟ ମୋବାଇଲରେ ହିଁ କହୁଛି। ଆଉ କେମିତି କ୍ୱାଲିଟି ଅଛି, ଆପଣ ନିଜେ ଅନୁଭବ କରୁଥିବେ। ମୁଁ ଭଲ ଅଛି କି ମନ୍ଦ ଅଛି, ମୁଁ ଜାଣିନାହିଁ। ଓକେ, ତ ଆପଣ DSLR କ୍ୟାମେରା ଯଦି ନେବେ, ଏମିତି ଆପଣ କହିକିରି ଆପଣଙ୍କର ଆବାଜ କ୍ଲିୟର ଯିବ ବୋଲି ଆଶା କରିବା ବୃଥା। ଯଦି ଆପଣ ବୟାର ଗୋଟିଏ ମାଇକ୍ ଆଣିକି ଏଠି ଖଞ୍ଜିବେ ଆଉ ଏଠି କ୍ଲିପିଂ କରିବେ ଆଉ କହିବେ, ତାହେଲେ ସେ ବୟାର ମାଇକ୍ କ'ଣ ସପୋର୍ଟ କରିବ ନାହିଁ। ଯଦି ବି ସପୋର୍ଟ କରିବ, ତାହେଲେ ଆବାଜ କ୍ୱାଲିଟି ଭଲ ରହିବ ନାହିଁ। ସେଥିପାଇଁ ଆପଣଙ୍କୁ ଗୋଟିଏ ଭଲ କ୍ୱାଲିଟିର କ'ଣ ଗୋଟିଏ ମାଇକ୍ ଦରକାର ପଡ଼ିବ। ସେଇ କ୍ୱାଲିଟିର ମାଇକ୍ କେତେ? କମ୍ ସେ କମ୍ 5000ରୁ 6000 ଟଙ୍କା ପଡ଼ିବ। କମ୍ପ୍ଲିଟ୍। ଯଦି ୱାୟାରଲେସ୍ ମାଇକ୍ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କୁ ସେଠି ମଧ୍ୟ 6000ରୁ 8000 ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ, ଯଦି DSLR ଆଣିବେ। ଆଉ ତା ସହିତ DSLR କ୍ୟାମେରା ପାଇଁ ଆପଣ ଗୋଟିଏ ଟ୍ରାଇପଡ୍, ଯେମିତି ଆପଣ ତାକୁ ରଖିବେ ଷ୍ଟାଣ୍ଡଟା, ସେଇ ଷ୍ଟାଣ୍ଡ ଗୋଟିଏ ମଧ୍ୟ ଦରକାର ପଡ଼ିବ। ଆଉ ସେଇ ଷ୍ଟାଣ୍ଡ କ'ଣ କମ୍ ସେ କମ୍ 4000ରୁ 5000 ଟଙ୍କା ପଡ଼ିବ। ତ ସେଥିପାଇଁ ଯଦି ଆପଣ ବଡ଼ ହାତୀଟିଏ ପୋଷୁଛନ୍ତି, ତାହେଲେ ହାତୀକୁ କେତେ ଦାନା ଆପଣ ଭଲ ଭାବରେ ଜାଣିଛନ୍ତି, ଖର୍ଚ୍ଚ ବି ଅଧିକ ହବ। କିନ୍ତୁ ଆହୁରି DSLR କ୍ୟାମେରା ଯଦି ଆପଣ ଗୋଟେ ଭ୍ଲଗ ଚ୍ୟାନେଲ କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକେଇବ ଏଇଟା। କାହିଁକି? ଦେଖନ୍ତୁ, DSLR କ୍ୟାମେରାକୁ ଆପଣ ଏମିତିକି ଧରିକିରି କେବେ ବି କୋଉ ଜାଗାରେ, ଦେଖନ୍ତୁ ମୁଁ ଏଇ ଜାଗାକୁ ଆସିଛି, ଏମିତି ସବୁ କହିପାରିବେ ନାହିଁ। ଯେହେତୁ DSLR କ୍ୟାମେରା ବହୁତ ଭାରି, ଏମିତି ଧରି ଧରି ଆପଣ ହାତ ପେନ୍ ହେଇଯିବ। ଇଏ ଗୋଟିଏ ପ୍ରୋବ୍ଲେମ ଆପଣଙ୍କୁ ଦେଖେଇବ। ତ ତାପରେ ଆପଣ କୌଣସି ଗୋଟିଏ ହିଷ୍ଟୋରିକାଲ ପ୍ଲେସକୁ ଯାଇଛନ୍ତି, କୌଣସି ରିଲିଜିୟସ୍ ମନ୍ଦିରକୁ ଯାଇଛନ୍ତି, ତାହେଲେ ସେଠି ଆପଣଙ୍କୁ କ୍ୟାମେରାର ଅନୁମତି ମିଳିବ ନାହିଁ। ଯଦି କ୍ୟାମେରାର ଅନୁମତି ମିଳିବ, ତାହେଲେ କ୍ୟାମେରା ପାଇଁ ଆପଣ ଏକ୍ସଟ୍ରା ଟିକେଟ କାଟିବାକୁ ପଡ଼ିବ। ଆଉ ତା ସହିତ ଆପଣ ଯୋଉ ଜାଗାରେ ମଧ୍ୟ କ୍ୟାମେରା ଦେଇକି ଯଦି ସୁଟିଂ କରିବେ, ଲୋକେ ଆପଣଙ୍କୁ କ'ଣ ସପୋର୍ଟ ଦେବେ ନାହିଁ, ଗ୍ରହଣ କରିବେ ନାହିଁ। ଯେହେତୁ କ୍ୟାମେରା ବୋଲି ଟିକେ ସେମାନଙ୍କ ମନରେ ଅଲଗା ଫିଲିଙ୍ଗସ୍ ଆସିବ। ଯଦି ଆପଣ ଆପଣଙ୍କର ଭ୍ଲଗିଂ ଚ୍ୟାନେଲ ପାଇଁ ମୋବାଇଲ କ୍ୟାମେରା ବ୍ୟବହାର କରୁଛନ୍ତି, ତାହେଲେ ସବୁଥିରେ ଆପଣଙ୍କୁ ହେଲ୍ପ କରିବ। ଯେହେତୁ ଆପଣ ଏମିତି ଧରିବେ, ଏମିତି ଧରିକିରି ଆପଣ କହି କହି ଯଦି ଯିବେ, ଆପଣ ହାତ ବି ପେନ୍ ହେବ ନାହିଁ। ତା ସହିତ ଆପଣ ପଜ୍ କରିପାରିବେ, ଷ୍ଟପ୍ କରିପାରିବେ, ପ୍ଲେ ବି କରିପାରିବେ, ସୁବିଧା ସବୁ ଥିବ। ଆରାମସେ ଆପଣ ଏମିତିକିରି ଦେଖେଇକି କହିପାରିବେ, ଆପଣଙ୍କର ସେଲ୍ଫି ଦେଇକିରି ବି କହିପାରିବେ। ଚାହିଁଲେ ବ୍ୟାକ୍ କ୍ୟାମେରା କରିକିରି ଆଗ ପଟକୁ ଦେଖେଇକିରି ମଧ୍ୟ ଏଇଟା ସେଇଟା ସେଇ ଜିନିଷ ଏଇ ଜିନିଷ ସବୁ ଯାହା କହିପାରିବେ। ଏତିକି ମୋବାଇଲରେ ଆପଣ ବହୁତ ଗୁଡ଼ିଏ ଫେସିଲିଟି ପାଇବେ। ତା ସହିତ ଏଇ ମୋବାଇଲରେ ବୟାର ଯୋଉଟା କି ମାଇକ୍ ଅଛି, ତାକୁ ବି ଆପଣ ଏଠି ଖଞ୍ଜି ପାରିବେ। ଆଉ ବୟା ମାଇକ୍ ଯଥେଷ୍ଟ କ'ଣ ଏଠି ସପୋର୍ଟ କରୁଛି, ଆରାମସେ କ୍ୱାଲିଟି ଆବାଜ ବି ପାଇବେ। ଓକେ, ଏବେ ଦେଖନ୍ତୁ, ମୁଁ ବିନା ମାଇକ୍ରେ ଏବେ ଆପଣଙ୍କ ସାମ୍ନାରେ କହୁଛି, କେତେ କ୍ୱାଲିଟି ଅଛି ଆପଣ ଅନୁଭବ କରୁଥିବେ। ମାଇକ୍ ହେଲେ ଟିକେ ନିଶ୍ଚିତ ଆଶା କରେ ଅଧିକ ଭଲ ଆବାଜ ହୁଅନ୍ତା। ତଥାପି ଚଳିବ କି ନ ଚଳିବ, ଆପଣ କମେଣ୍ଟରେ ଲେଖିବେ। କମ୍ପ୍ଲିଟ। ତ ତାପରେ ଦେଖନ୍ତୁ, ଆପଣ ଯଦି ଏଜୁକେସନ ଚ୍ୟାନେଲ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଟ୍ରାଇପଡର ଆବଶ୍ୟକ ହେବ, ତାକୁ ଷ୍ଟାଣ୍ଡ ରଖିବା ପାଇଁ। ସେଇଟା ଅତି ବେଶୀରେ 700ରୁ 800ରୁ ଅତି ବେଶୀରେ 1500 ଭିତରେ ପଡ଼ିବ, ଶସ୍ତାରେ ହେଇଯିବ।
ଓକେ, ତା ସହିତ କୌଣସି ରୋଷେଇ ଚ୍ୟାନେଲ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆରାମସେ ଏମିତି ଦେଖେଇକିରି ମଧ୍ୟ ରୋଷେଇ କରିପାରିବେ। ତ ସବୁଥିରେ ଆପଣଙ୍କୁ ମୋବାଇଲ ହିଁ ବେଷ୍ଟ, ଖାଲି ବେଷ୍ଟ ନୁହଁ, the best. Okay, ତାପରେ ଆଉ ଗୋଟେ ମୋବାଇଲରେ କ'ଣ ବେନିଫିଟ୍ ହବ ଦେଖନ୍ତୁ। ଆପଣ ଯେଉଁ ଭିଡ଼ିଓ ସୁଟିଂ କଲେ, ତାକୁ ସେଇ ମୋବାଇଲରେ ହିଁ ଏଡିଟିଂ କରିବେ। ମୋବାଇଲରେ ହିଁ ଏଡିଟିଂ କରିବେ କେମିତି? ଆପଣ ଟିକେ ଟାୟାର୍ଡ ହେଇଯାଇଛନ୍ତି, ହାଲିଆ ହେଇଯାଇଛନ୍ତି, ତାହେଲେ ଶୋଇକିରି ମଧ୍ୟ ଟିକେ ଆରାମସେ ଏଡିଟ୍ କରିପାରିବେ। ଯେମିତି ମଧ୍ୟ ମାର୍କେଟ ଯାଇଛନ୍ତି, କାହାକୁ ଅପେକ୍ଷା କରୁଛନ୍ତି, କାହିଁକି ଟାଇମଟା ୱେଷ୍ଟ ହେବ, ବସିକି ମୋ ଭିଡ଼ିଓଟା ଏଡିଟ୍ କରିବେ, ସେଠି ବି କରିପାରିବେ। କିନ୍ତୁ ଆପଣ ଯଦି ଲାପଟପ୍ ୟୁଜ୍ କରୁଛନ୍ତି ଏଡିଟ୍ କରିବା ପାଇଁ, ଲାପଟପ୍ ଏଣେ ସେଣେ ନେଇପାରିବେ ନାହିଁ, ନେଇପାରିବେ ନାହିଁ ନା? କିମ୍ବା ଆପଣ ଶୋଇକିରି ଲାପଟପ୍ରେ କରିବେ ନାହିଁ ନା? କିଛି ନାହିଁ। କେବଳ ଲାପଟପ୍ରେ ଏତିକି ବେନିଫିଟ୍ ଦେବ ଯେ ଆପଣଙ୍କର ସ୍କ୍ରିନ୍ ବଡ଼ ଥିବ ଏଡିଟ୍ କଲାବେଳେ। ଇଏ ହେଲା କଥା। ସେଥିପାଇଁ ମୁଁ ତ କହିବି ଆପଣମାନଙ୍କୁ, ମୋବାଇଲ ହେଉଛି the best. ଖାଲି ବେଷ୍ଟ ନୁହଁ, the best. Okay, ତ ଏବେ କହିବି ଯେ ମୁଁ କେଉଁ ମୋବାଇଲ ବ୍ୟବହାର କରୁଛି, ମୋର ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ ପାଇଁ କେଉଁ ମୋବାଇଲ ବ୍ୟବହାର କରୁଛି। ମୁଁ ମୋର ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ ପାଇଁ ଭିଭୋ 23e, Vivo 23e mobile ବ୍ୟବହାର କରୁଛି। ଓକେ, ଆଜକୁ 3 ବର୍ଷ ତଳେ ମୁଁ ଏହି ମୋବାଇଲ ବ୍ୟବହାର କରୁଥିଲି। ଏହି ମୋବାଇଲ କୋଉଟା ଯେ MI 8 Pro, MI 8 Pro, ଏହି ମୋବାଇଲ ବ୍ୟବହାର କରୁଥିଲି। କିନ୍ତୁ ଏଠାରୁ ମଧ୍ୟ ମୋତେ ଜବରଦସ୍ତ ଭିଡ଼ିଓ କ୍ୱାଲିଟି ଦେଉଛି କିଏ? ଭିଭୋ 23e। ମୁଁ ତ ଆପଣମାନଙ୍କୁ କହିବି, ରିକମେଣ୍ଡ କରିବି, ଆପଣ ଯଦି ଚାହୁଁଛନ୍ତି ଭିଭୋ 23e mobile ନେଇ ଆସନ୍ତୁ। ଯଦି ଅନ୍ୟ କିଛି ସେତିକି ଏମାଉଣ୍ଟ ନାହିଁ, ତାହେଲେ ନୋ ପ୍ରୋବ୍ଲେମ୍, ଚଳେଇ ଦିଅନ୍ତୁ। କିନ୍ତୁ ଯଦି ଭଲ ମୋବାଇଲ ଚାହୁଁଛନ୍ତି, ଭିଭୋ 23e ଆଣନ୍ତୁ ଆଉ ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତୁ। ମୋର ୟୁଟ୍ୟୁବ୍ ଜର୍ଣ୍ଣି କ'ଣ 2017ରୁ ଷ୍ଟାର୍ଟ ହେଇଥିଲା। ସେତେବେଳେ ମୁଁ ଓପୋର ଗୋଟିଏ ସବୁଠାରୁ ଛୋଟ ମୋବାଇଲଟିଏ, ମାନେ ତାହା ମଧ୍ୟ ସେକେଣ୍ଡ ହ୍ୟାଣ୍ଡର, ତାର ଦାମ ହେଇଥିଲା କେତେ? 3000 ଟଙ୍କା। 3000 ଟଙ୍କାର ଗୋଟେ ଛୋଟ ମୋବାଇଲ, ସବୁଠାରୁ ଛୋଟ ଓପୋ, ସେହି ମୋବାଇଲରୁ ମୁଁ ଆରମ୍ଭ କରିଥିଲି। ଓକେ, ଲୋକେ ମୋତେ ଦେଖିକି ହସୁଥିଲେ, ଏ ପୁଣି ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବ, ପାଗଳ ହେଇଗଲାଣି ଟିକେ, କ'ଣ ସାଇକୋ ପ୍ରୋବ୍ଲେମ୍ ଅଛି, ଏମିତି ମଧ୍ୟ କହିଲେ। ଯେହେତୁ ସେମାନଙ୍କ ପାଖରେ ବଡ଼ ବଡ଼ କ୍ୟାମେରା ଥିଲା ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର। ଆମେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର କ୍ୟାମେରା ୟୁଜ୍ କରୁଛୁ, ଆମେ ଡଲାରର ମୁଖ ଦେଖିନୁ, ଏ ପୁଣି ଗୋଟେ ଓପୋ ମୋବାଇଲ ଛୋଟଟା ଗୋଟେ ବ୍ୟବହାର କରୁଛି, ସିଏ ପୁଣି ଡଲାର, ପୁଣି ଡଲାର କେମିତିଟା ଜାଣିଛି, ସେ ପାଗଳ ହେଇଗଲାଣି, ଏହିଭଳି କହିବା ଆରମ୍ଭ କରିଥିଲେ। କିନ୍ତୁ ଆଜି ମୁଁ ୟୁଟ୍ୟୁବର ଜର୍ଣ୍ଣିରେ ପାଞ୍ଚ ପାଞ୍ଚଟା ଚ୍ୟାନେଲରୁ ଇନକମ୍ ଜୋରସୋର କରି ଚାଲିଛି। ବହୁତ ଗୁଡ଼ିଏ ବହୁତ ଗୁଡ଼ିଏ ବିନ୍ଦାସ ଲାଇଫ୍ ମଧ୍ୟ କଟେଇ ଚାଲିଛି। ଆଉ ଆପଣ ନିରାଶ ହେବା ଦରକାର ନାହିଁ, ଆପଣ ମୋ ଠାରୁ ମଧ୍ୟ ଅଧିକ ଆଗକୁ ଯାଇପାରିବେ, ମୁଁ ପ୍ରତିଶ୍ରୁତି ଦେଉଛି। କିନ୍ତୁ ଆପଣ ମୋ ସହିତ ଲାଗିକି ରୁହନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରି କରି ଚାଲିବି। କେଉଁ ପ୍ରକାରର ଚ୍ୟାନେଲ କଲେ କେମିତି ବେନିଫିଟ୍, କେମିତି ଆପଣଙ୍କ ଭିଡ଼ିଓ ଭାଇରାଲ ହେବ, କେମିତି କଲେ ଭ୍ୟୁଜ୍ ଅଧିକ ଆଇବ, ଏଭ୍ରିଥିଙ୍ଗ ଆପଣମାନଙ୍କୁ ଟିପ୍ସ ଦେଇ ଦେଇଯିବି। ଓକେ, ଆପଣ ଗୋଟେ କାମ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ ହେଲେ ଗୋଟେ ଉପାୟ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ସେଇଟା କ'ଣ ଯେ ଟେଲିଗ୍ରାମ ଗ୍ରୁପର ଲିଙ୍କ। ସେହି ଗ୍ରୁପରେ ଯାଇକି ଜଏନ୍ ହେଇକି ଥାଆନ୍ତୁ। ଯେତେବେଳେ ଯାହା ଫ୍ରି ମ୍ୟୁଜିକ୍ ଦରକାର, ତାହେଲେ ସେଠି ମାଗିବେ। ଯଦି ଫ୍ରି ଭିଡ଼ିଓ ଫଟୋ ଦରକାର, ସେଠି ମାଗିବେ। ଯଦି ଆପ୍ଲିକେସନ୍, ଏଡିଟିଂ ଆପ୍ଲିକେସନ୍ ଦରକାର, ସେଠି ମାଗିବେ। ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ମୁଁ ଅଛି ଆପଣଙ୍କୁ ହେଲ୍ପ କରିବା ପାଇଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅପେକ୍ଷାରେ ଥାଆନ୍ତୁ।